ଟିଭିକେ ଆପଣମାନଙ୍କୁ ସ୍ୱାଗତ। ଆଜି ଅମାପାଲିରେ ଗୋପପୁର ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ଗୋଟେ ଅପୂରଣୀୟ କ୍ଷତି ହେଇଛେ ଯେ ଦୀର୍ଘ 20 ବର୍ଷ ଧରିକରି ନନ୍ଦରାଜା ଭୂମିକାରେ ଅବତୀର୍ଣ୍ଣ ହେଉଥିଲେ, ଆଜି ତାଙ୍କର ସ୍ୱର୍ଗାରୋହଣ ହେଇଛେ। ସେଥିର୍ଲାଗି ସମସ୍ତେ ମର୍ମାହତ। ପ୍ରଥମେ ଯେ କୃଷ୍ଣ ଅଭିନୟ କରୁଥିଲେ ବହୁତ ଆଗରୁ, ତାହାକୁ ପଚାରିକରି ବୁଝମା ଯେ ସେ ଆଜ୍ଞାଙ୍କର କାଣା ଅନୁଭୂତି, କେନ୍ତା ସେ ନନ୍ଦରାଜା ଦେହାନ୍ତ ହେଇଛେ, କାଣା ସେ କହିବାର୍କେ ଚାହୁଁଛନ୍। ଆଜ୍ଞା, ଆପଣଙ୍କ ପରିଚୟ ଦେବେ।
ମୁଇଁ ପ୍ରଥମ ବର୍ଷ କୃଷ୍ଣ ଅଭିନୟ କରୁଥିଲି। ଏଇ ଗୋପପୁରର ବାସିନ୍ଦା ମୁଇଁ ଅଟେ। ମୋ ନାମ ସଦାନନ୍ଦ ବିର୍ତିଆ। ଆଉ ମୋତେ ଦୀର୍ଘ 84 ବର୍ଷ ହେଲାଣି। ଆଜି ନନ୍ଦରଜା ସ୍ୱର୍ଗାରୋହଣ କରୁଛି। କେଡ଼େ ଦୁଃଖର କଥା! ମାଘ ମାସ ଗୁରୁବାର ଦିନ ଏକାଦଶୀ ପଡ଼ିଛି। ବହୁତ ଭାଗ୍ୟବାନ। ମୁଁ ବହୁତ ଦୁଃଖ ଅନୁଭବ କରୁଛି। ସେହି ଗୋପୀମାନେ ବହୁତ କ୍ରନ୍ଦନ କରୁଛନ୍ତି। ଆମ ଗୋପପୁର ବହୁତ ଭାଗ୍ୟବାନ।
କୁମୁଦିନୀ ପୂଜାରୀ, ଅମ୍ବାପାଲି କୁମୁଦିନୀ ପୂଜାରୀ। ଆଜି ନନ୍ଦରାଜା ଆମକୁ ଛାଡ଼ିକରି ଚାଲିଗଲେ। କେତେ ବର୍ଷ ହେଲା ନନ୍ଦରାଜା ବାହାରିଥିଲେ, ଆଜି ଆମର ଗୋପପୁର ଛିନା କରିକରି ପଳେଇଗଲେ। ଆଜି ଏକାଦଶୀ, ଗୁରୁବାର, ମାଘ ମାସ, ହରିବଂଶ ପଡ଼ୁଛି। ସମସ୍ତଙ୍କ ଗାଁ ଶୂନ୍ୟ ପଡ଼ିଯାଇଛି। ଆଜି ଆମକୁ ବହୁତ ଦୁଃଖ ଲାଗୁଛି।
ମୁଁ ରବୀନ୍ଦ୍ର ରଞ୍ଜନ ପୂଜାରୀ, ଗୋପପୁର ନିର୍ଦ୍ଦେଶକ। ଆମେ ଆଜି ସମସ୍ତେ ମର୍ମାହତ ଅଛୁ। ଗୋପପୁର ଦାଣ୍ଡ ଖାଁ ଖାଁ ହେଇଯାଇଛେ। ସେ ଆମକୁ ସମସ୍ତଙ୍କୁ ଛାଡ଼ି ଚାଲିଗଲେ। ଆଜି ଶୂନ୍ୟସ୍ଥାନ ପୂରଣ କରିଲା। ଇ ଅପୂର୍ଣ୍ଣ କ୍ଷତି ଭରବାର୍ ଲାଗି ଆଉ ଆମର କେହି ନାଇଁନ ବୋଲି ଭାବୁଛୁଁ। କିନ୍ତୁ ଏତେ ଦୁଃଖ ଦେଇକରି ସେ ପଲେଇଗଲେ, କିନ୍ତୁ ତାଙ୍କର ଲାଗି ଭଲ। ଆଜି ପୂର୍ଣ୍ଣ ଏକାଦଶୀ, ମାଘ ମାସ, ଏତେ ବଢ଼ିଆ ଦିନ, ସେ କିଛି ନାଇଁ, କେବେ ନାଇଁ ରୋଗଗ୍ରସ୍ତ ନାଇଁ ହେଇକିରି ସେ ହଠାତ୍ ତାଙ୍କୁ ଚାଲିଗଲେ। ଆମେ ଭାବୁଛୁ ହୃଦଘାତ ହେଇଥିବ ବୋଲି ଭାବୁଛୁ, ହଠାତ୍ ସେ ଚାଲିଗଲେ। ଆମେ ବହୁତ ଦୁଃଖିତ, ବହୁତ ମର୍ମାହତ ହଉ। ସମସ୍ତ ଗୋପପୁର ଏଇ ସ୍ତବ୍ଧ ହେଇଯାଇଛେ।
ଶୂନ୍ୟସ୍ଥାନ କେମିତି ପୂରଣ ହେବା?
ଆମେ ସେଥିଲାଗି ସେ ଭଗବାନଙ୍କ ଉପରେ ଭରସା ଛାଡ଼ିଛୁ। ସେ ଶୂନ୍ୟସ୍ଥାନ କେମିତି ପୂରଣ କରିବେ। ଭଗବାନଙ୍କ ଲୀଳା ଏଇଟା, ଭଗବାନ ଲୀଳା ନିଶ୍ଚୟ କରିଥିବେ, ନହେଲେ ଏସବୁ କାହିଁ ହେଇପାରତା? ଆଉ ସେ ଆମକୁ ଯେନ୍ ଛାଡ଼ି ଯାଇଛୁ, ଆମେ ତ ବର୍ତ୍ତମାନ ସମସ୍ତେ ମର୍ମାହତ ହେଉଛୁ ନା, ସମସ୍ତେ ଦୁଃଖିତ ହେଉଛୁ। ଆଜି ଗୋପପୁରର ସମସ୍ତ ଦାଣ୍ଡରେ କ୍ରନ୍ଦନର ଶବ୍ଦ ଶୁଭୁଛି। କେହି ସମ୍ଭାଳି ପାରୁନାହାନ୍ତି। ସମସ୍ତ କଳାକାର ତାଙ୍କୁ ଝୁରୁଛନ୍ତି। ହେ ନନ୍ଦରାଜା, ତୁମେ ଆମକୁ ଛାଡ଼ି କୁଆଡ଼େ ଚାଲିଗଲ? ଆମେ କାହାକୁ ନେଇ ବର୍ତ୍ତମାନ ଏଇ ଯାତ୍ରା ଅଭିନୟ ପରିବେଷଣ କରିବୁ? ଏଇ ଶବ୍ଦ ଶୁଭୁଛି ଗୋପଦାଣ୍ଡରେ ଏବଂ ଗୋପଦାଣ୍ଡ ସ୍ତବ୍ଧ ହୋଇଯାଇଛି। ଯମୁନା ପାଣି ସ୍ତବ୍ଧ ହୋଇଯାଇଛି। ସେ କଦମ୍ବ ବୃକ୍ଷ, ସେ ତାର ପତ୍ର ମଧ୍ୟ ହଲୁନାହିଁ, ସ୍ତବ୍ଧ ହୋଇଯାଇଛି। ସମସ୍ତେ ଚୁପଚାପ ହୋଇ ମଉଳି ଯାଇଛନ୍ତି ଏବଂ ବାଛୁରୀ ତା ମା ଠାରୁ କ୍ଷୀର ବି ଖାଉନାହିଁ। ଏହିପରି ଅବସ୍ଥାରେ ବର୍ତ୍ତମାନ ଗୋପପୁରର ପରିବେଶ ଅଛି।
ହେଉଛି ଯଜ୍ଞଶ୍ରୀ ପୂଜାରୀ। ନନ୍ଦରାଜାଙ୍କର ବିୟୋଗରେ ଆମେ ବହୁତ ଦୁଃଖିତ, କାରଣ ସେ ବହୁତ ଦିନରୁ ଏଇ ଯାତ୍ରାର ତାରମାନେ ନନ୍ଦରାଜା ଭୂମିକାରେ ଅଭିନୟ କରୁଥିଲେ। ଆଉ ତାଙ୍କ ମୁହଁରୁ ଆମେ ସେ ଶ୍ରୀକୃଷ୍ଣଙ୍କ ବାଲ୍ୟଲୀଳା ସବୁ ଆମେ ତାଙ୍କର ମୁହଁରୁ ଆମେ ସବୁ ଜାଣିଛୁ। ଆମେ ବହୁତ ମର୍ମାହତ ତାଙ୍କର ବିୟୋଗରେ। ଦୀର୍ଘ 20 ବର୍ଷ ଧରି ସେ ନନ୍ଦରାଜା ଭୂମିକାରେ ଅଭିନୟ କରୁଥିଲେ। ଆମେ ତାରମାନେ ବହୁତ ଦୁଃଖିତ ତାଙ୍କ ଲାଗି ଆମେ।
ତାଙ୍କର ଦେହ ପା ଟିକେ ବହୁତ ଦିନ ହେଲା ଅସୁସ୍ଥ ଥିଲା। ମାନେ ଏ ଧନୁଯାତ୍ରା ସମୟରେ ବି ସେ ଅସୁସ୍ଥତା ସତ୍ତ୍ୱେ ଗୋଟେ କଳାକାରର ଯେଉଁ ଆଗ୍ରହ, ତାର ସଦିଚ୍ଛାକେ ନେଇକରି ସେ କ୍ରମେ ତାଙ୍କର ସବୁ ଦୁଃଖକେ ଭୁଲିକରି ସେ କାମ ଚଲାଲେ। କିନ୍ତୁ ହଠାତ୍ କାଲି ରାତି 1-1:30 ବଜେ ଆଡ଼କେ ତାଙ୍କର ଶରୀର ଅସୁସ୍ଥ ହେଲା ଆଉ ଦେହାନ୍ତ ହେଇଯାଇଛି। ଏଥିରେ ଆମେ ସମସ୍ତେ ମର୍ମାହତ। ଧନୁଯାତ୍ରାର ଗୋଟେ ମାନେ ବହୁତ ବଡ଼ ଭୂମିକା ନନ୍ଦରାଜା, ଯିଏକି ସତେ ଗୋଟେ ରାଜ ପରିବାର ଭଳିଆ ତାଙ୍କର ଘରାନା ରହିସି।
ଶୂନ୍ୟସ୍ଥାନ।
ସେ ଘରକେ ଲିପା ପୋଛା କରି, ସଜା ଧଜା କରି, ନିଜର ଖର୍ଚ୍ଚରେ ତାଙ୍କର ବନ୍ଧୁ ବନ୍ଦିଷ୍ଠା, ଗାଁ ମା ସବକର ସାଙ୍ଗେ ମିଶିକିରି ଯେନ୍ ଭଳିଆ ସେ ସମସ୍ତଙ୍କୁ ଆପ୍ୟାୟିତ କରୁଥିଲେ, ତାଙ୍କର ଜାଗା ଆଉ କିଏ ନେଇପାରିବେ ଆଶା ନାଇଁ ଲାଗ୍ବା।
ନିଜେ ଗୋଟେ ସରକାରୀ ଶିକ୍ଷକ ଭାବରେ ଅବସର ନେଲା ପରେ ଆଜ୍ଞା ସମ୍ପୂର୍ଣ୍ଣ ସମୟ ତାଙ୍କର ଜୀବନ ଏ ଧନୁଯାତ୍ରା ପ୍ରତି ସମର୍ପିତ ଥିଲା। ଆଉ ଆମେମାନେ କଳାକାରମାନେ ଯେତେବେଳେ ବି ବରଗଡ଼ରୁ ଆସୁଥିଲୁ ଏ ନନ୍ଦ ଦରବାରକେ ବା ନନ୍ଦରାଜାଙ୍କର ଘରକେ ରିହର୍ସଲ୍ ଲାଗି ହଉ କି ଯାତ୍ରା ସମୟରେ, ସେ ସମୟରେ ଆଜ୍ଞାଙ୍କର ଆତିଥ୍ୟ ଆଉ ତାଙ୍କର ଯେନ୍ ସେବା ମନୋଭାବ ଆମ ସମସ୍ତଙ୍କୁ ବହୁତ ମର୍ମାହତ କରିଛେ। ଆଜି ଅନେକ କଳାକାର ବନ୍ଧୁଙ୍କୁ ମୁଁ ଫୋନ୍ ଯୋଗେ ଖବର ବି ଦେଲି। ସକାଳୁ 6 ବଜେ ଜାଣିଲା ପରେ ସମସ୍ତେ ଖବର ପାଇଛନ୍, କିନ୍ତୁ ଦୂର ଦୂରାନ୍ତରେ ରହୁଥିବା କାରଣରୁ ଅନେକ କଳାକାର ଭାଇ ଆମର ଆସି ନାଇଁ ପାରେ, କିନ୍ତୁ ସମସ୍ତେ ଗଭୀର ଶୋକ ପ୍ରକାଶ କରିଛନ୍। ମାନ୍ୟ ସୁରେଶ ଶତପଥୀ ଆଜ୍ଞା ବି ଆସି ନାଇଁ ପାରିଲେ, ସେ ଭୁବନେଶ୍ୱର ଯାଇଛନ୍। ଅଶୋକ ଆଜ୍ଞାକେ, କଲେକ୍ଟର ସାର୍ଙ୍କୁ ବି ମୁଁ ଜଣେଇଥିଲି।
ଆମେ ଆସିଥିଲୁ ଗୋପପୁର ଅମ୍ବାପାଲିକୁ। ଆପଣମାନେ ଶୁଣୁଥିଲେ ଗୋପପୁରବାସୀ କେତେ ମର୍ମାହତ, କେତେ ଦୁଃଖିତ, ସମସ୍ତଙ୍କ ମନରେ କ୍ଷୋଭ କୋହ।
ତୁରନ୍ତ ନ୍ୟୁଜ୍ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ବଟନକୁ ଦବାନ୍ତୁ।